ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରୁଛ ଏଠି ମାମୁନୁ? ମାମୁନୁ, ଏଇ ତ, ଏଇ ତ, ଏଇ ତ। ବର୍ତ୍ତମାନ ଆମ ପାଗୁଲୁ ବ୍ଲଗ୍ କରିବ। କୁଆଡ଼େ? ହେ ହେ ହେ, ଏଠି ମୋର ଭାତ ହେଇଗଲାଣି। ମୋର ଏଠି ଭାତ ହେଇଗଲାଣି। ମୁଁ ଏଠି ଗଦ ପୋତିଥିନି, ଦେଖ ଗଦ ଗଛ ହେଇଛି। ଛୋଟ ଗଦଟେ ଥିଲା, ଚେର ଥିଲା ତାର, ପୋତି ଦେଇଥିନି, ଏଠି ଗଛ ଉଠିଯାଇଛି। ଥାଉ ଥାଉ ଥାଉ, ଟିକେ ନାଗନି କାମି ଦବ। ଧ ଧ ଧ ଧ ଧ ଧ ଧ ଧ। ମାମା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କି ଭିଡ଼ିଓଟି ଲାଷ୍ଟ ଯା ଲା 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 ଲା। କ'ଣ ଆଜି ରୋଷେଇ କରିବା? ଆଜି ଜହ୍ନି ପୋଡ଼ିବା। ଜହ୍ନି ପୋଡ଼ିକି ଛେଚି ଆଜି। କ'ଣ ଏଟା? ଟମାଟୋ। ଟମାଟୋ। କାହାକୁ ଜହ୍ନି ପୋଡ଼ା ଖାଇବା ପାଇଁ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆଜି ଜହ୍ନି ପୋଡ଼ିକି ଛେଚିମୁ ଆଉ ବାଇଗଣ ଫାଳି ଭାଜିମୁ। ନା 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 ନା, ଆମ କଞ୍ଚା ଲଙ୍କା, କଞ୍ଚା ଲଙ୍କା ରଖ। ଆଜି ଆପଣ କାହିଁକି ଏତେ ଖୁସି? ଆପଣ ଆଜି କାହିଁକି ଏତେ ଖୁସି ହଉଛନ୍ତି? ଆଜି ବନେଇବୁ ଅଣ୍ଡା ତରକାରୀ। ଦେଖନ୍ତୁ, ଏଠି ପିଆଜ କାଟି ନେଇଛି, ଟମାଟୋ, ଅଣ୍ଡା, ଆଳୁ, ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆଉ ବାଇଗଣ ଫଳି ଭାଜିବୁ। ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ରୁଷିଆ ଆମର ରେଡି। ରୁଷିଆ ରେଡି। ଆମ ରୁଷିଆ ରେଡି ରୋଷେଇ କରିବା ପାଇଁ। ମୁଁ ଏଠି ତେଲ ପକେଇ ନେଇଛି। ପ୍ରଥମେ ଅଣ୍ଡା ଭାଜିବି। ଆଜି କ'ଣ ରୋଷେଇ? ଏଟା ଏମିତି କାହିଁ ହଉଛି? ଆଜି କ'ଣ ରୋଷେଇ? ଅଣ୍ଡା ତରକାରୀ।
ପାଣି ପକଉଛି, ଏଇଟା ବଡ଼ ବଦମାସ। ପ୍ରଥମେ ଏଠି ଅଣ୍ଡା ଭାଜି ନେବି। ହଁ, ଆପଣ ଅଣ୍ଡା ଖାଇବା ପାଇଁ କେତେ ଖୁସି ଅଛନ୍ତି? ଅଣ୍ଡା ଖାଇବା ପାଇଁ କେତେ ଖୁସି ଅଛନ୍ତି? ସିଏ ରୋଷେଇ କରିବ। ମୋ ଅଣ୍ଡା ଭାଙ୍ଗି ଦେଇକି ରଖିଦେବୁ ଫେରେ। ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ହେଇସାରିଲାଣି, ଭାଜି ହେଇସାରିଲାଣି ଭଲ ଭାବରେ। ଏବେ ୟାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଭାଜିକି କାଢ଼ି ନେଇଛି। ତେଲ ଗରମ ହେଇସାରିଲାଣି। ମୁଁ ଏବେ ଜିରା ଆଉ ତେଜପତ୍ର ଦେଇଦେବି। ଛାଡ଼, ରୁହ ରୁହ ରୁହ, ଗରମ ଧନ, ଗରମ କଢ଼ା। ସିଏ ରୋଷେଇ କରିବ। ଏବେ ପିଆଜ ଦେଇଦେବି। ଏବେ ପିଆଜଟି ଭଲ ଭାବରେ ମଉଳେଇ ନେବି, ତାପରେ ମସଲା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ରୋଷେଇ କରିବେ। ଆଜି କ'ଣ ରୋଷେଇ କରୁଛ? ଆଜି ରୋଷେଇ ଅଣ୍ଡା କରିବ? ତମେ ରୋଷେଇ କରିବ? ସେଇଟା କ'ଣ? ପିଆଜ। ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି। ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି। ହୁଁ, ନା ନା, ଗଗ ଗଗ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଗଗିରେ, ଓ ଛୁଆଟି, ହଏ ମ୍ୟାଡ଼ାମ, ଉଠନ୍ତୁ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ମଉଳି ସାରିଲାଣି। ଏବେ ଅଦା ରସୁଣର ପେଷ୍ଟ ଦେଇଦେବି। ଭଲ ଭାବରେ ଆକୁ କଷି ନେବି। ମୁଁ ଏବେ ହଳଦୀ ଗୁଣ୍ଡ ଦେବି, କଲର୍ ମସଲା ଆଉ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବି। ମସଲାଟି ଭଲ ଭାବରେ କଷି ସାରିଲା ପରେ ତାପରେ ଟମାଟୋ ଦେବି। ମୁଁ ତ ଡରିଗଲି, ତମେ ଖାଲି ଡର। ବର୍ତ୍ତମାନ ଆମର ରୋଷେଇଆ ଆସିଯାଇଛନ୍ତି। ଦେଖନ୍ତୁ, ଭଲ ଭାବରେ ଆମେ ମସଲା କଷି ସାରିଲାଣି। ଏବେ ଟମାଟୋ ଦେବି।
ରୋଷେଇ ସରିଲା? ରୋଷେଇ ସରିଗଲା? ଏ ହେ, ରୋଷେଇ କରୁ କରୁ ଜଣେ ଚାଟି ଦଉଛି ରେ। ଛି ଛି ଛି, ଲଜ୍ଜା ଲଜ୍ଜା। ଚାଟି ଦଉଛ ତମେ, ମୁଁ ଦେଖିଛି ତମେ ଚାଟିଛ। ତମେ ରୋଷେଇ କରୁ କରୁ ଚାଟିଛ। ଅଳ୍ପ ପାଣି ଦେବି, ଟମାଟୋ ସିଝିବ। ଏଠି ଜଣେ ଅଣ୍ଡା ଖାଉଛି ଲୁଚିକି। କଣ ଚାଲିଛି ଏଠି? ହେଇ, କଣ ଚାଲିଛି? ଇଆଡେ ଅନେଇଲ। I, ସିଆଡେ ଅଣ୍ଡା ଖିଆ ଚାଲିଛି, ଏପଟେ ରୋଷେଇ ଚାଲିଛି। ଭଲ ଭଲ, ଆଉ ଭଲ କରିଛ। ମୁଁ ପଳେଇଗଲା, ସେ ଏପଟେ ଅଣ୍ଡା ଖାଉଛି। କହୁଛି ଆସ, ମୁଁ ରୋଷେଇ କରୁଛି ଦେଖେଇବ ବାବା। ମସଲା ଆମର ଏବେ ହେଇ ଆସିଲାଣି, ଭଲ ଭାବରେ କଷି ହେଇସାରିଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି, ତେଲ ବି ବାହାରିଲାଣି ଦେଖନ୍ତୁ। ଏବେ ମୁଁ ଏଥିରେ ଆଳୁ ଦେବି। ଆଳୁ ଅଣ୍ଡାକୁ ଭଲ ଭାବରେ କଷି ନେବା। ଅରେ ଅରେ, ଥାଉ ଥାଉ, ଥଣ୍ଡା ନା ପାଣି ହଉଛୁ, ଥଣ୍ଡା ହେଇଛି ନା ଏବେ? ଦେଖନ୍ତୁ, ଏଠି ମୁଁ ପ୍ରଥମେ ବାଇଗଣ ଭାଜି ନେଇଥିଲି। ଅଣ୍ଡା ଆଳୁ ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ପାଣି ଦେବି ଏଥିରେ, ଅଳ୍ପ ପାଣି ଦେବି। ସଇଲା ରୋଷେଇ? ରୋଷେଇ ସରିଗଲା? ସଇଲା ଆମର, ସଇଲା, ହେଇଗଲା ରେଡି ଆମର ଅଣ୍ଡା ଝୋଳ। ଏଇଆ ଚାଲିଛି। କେମିତି ଲାଗୁଛି? କେମିତି ଲାଗୁଛି? କଣ ଚାଲିଛି ଏଠି? ଦେଖନ୍ତୁ, ମୁଁ ଜହ୍ନି ପୋଡ଼ି ନେଇଛି, ଏବେ ଜହ୍ନି ଛେଚା ବନେଇବା। ଥାଉ ଥାଉ, ରଖିଦିଅ। ଦେଖନ୍ତୁ, ଅଣ୍ଡା ଝୋଳ ଏଠି ଆମର ରେଡ଼ି। ଆଉ ଏଇଟା ଦଳା ହେବ, ଜହ୍ନି ଦଳା। ଏଠି ବାଇଗଣ ଫାଳି ଭଜା। ଚାଲୁନୁ, ପଡ଼ିବ ପଡ଼ିବ ପୋଡ଼ି। ଆର ହାତ, ଆର ହାତ, ଆର ହାତ।
କେମିତି ଲାଗୁଛି ମାମୁନୁ? ଭଲ ଲାଗୁଛି? ଇଆଡ଼େ ଅନେଇ କହିଦିଅ କେମିତି ଲାଗୁଛି। ଇଆଡ଼େ ଅନା, ଇଆଡ଼େ ଅନା। ଏଇଟା ଦଳି ନାହିଁ, ଏବେ ଦଳିମି। ଦେଖନ୍ତୁ, ଇଏ ହେଉଛି ଆମର ଆଜିର ଖାଇବା। ଅଣ୍ଡା ତରକାରୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ଖାଇବାରେ ବିଜି। ଆଜିର ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ତ ନିହାତି କରିବେ। ରହୁଛୁ, ବାଏ ବାଏ, ଲଭ୍ you.